ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳେ ଆମର ସବୁ କ'ଣ କାମ ଚାଲିଛି। ଶୀତ ତ ପ୍ରବଳ ପଡ଼ିଲାଣି, ଆପଣମାନଙ୍କ ଆଡ଼େ ବି ପଡ଼ୁଥିବ ବୋଲି ଭାବୁଛି। ଆଉ ଆମ ଆଡ଼େ ବି ଶୀତ ବହୁତ ହେଲାଣି, 2 ଦିନ ହେଲା ଆଉ ଅଧିକ ଟିକେ ଶୀତ ହେଉଛି। ଆଉ ସକାଳୁ ଉଠିକି ସବୁ କାମ ସରେଇ ଦେଇଛି। ଆଉ ବର୍ତ୍ତମାନ ରୋଷେଇ ଚାଲିଛି। ରୋଷେଇ ବି ପ୍ରାୟ ଅଲମୋଷ୍ଟ ସରିଗଲାଣି, ଖାଲି ଭାତ ବସିଛି, ଭାତ ଡାଲି ହେଲା ଆଉ ଚାରୁ ଟିକେ ବନେଇଛି ଆଜି। ଭାତ ଆଉ ଫୁଲକୋବି ଆଳୁ ପନିର ତରକାରୀ ବନେଇଛି। ହନି ବି ଆମର ଗାଧା ପାଧା ହେଇକି ପୁରା ଫ୍ରେଶ୍ ହେଇସାରିଲାଣି। ହନିର ବାବା ଆଜି ଅଛନ୍ତି, ତାଙ୍କର ଡ୍ୟୁଟି ରହି। ସକାଳୁ ଏମିତି ସେମିତି ହେଇକି ବହୁତ ସାରା କାମ ଥିଲା। ଗହମ ଟିକେ ଶୁଖିବାର ଥିଲା, ତ ଗହମ ଧୁଆ ଧୁଇ କରି ଶୁଖାଶୁଖି କଲି। ବହୁତ ସାରା କାମ ଥିଲା ଆଜି ସକାଳୁ। ତ ଏବେ ଟାଇମ୍ ହେଲାଣି 11ଟା ପରେ ହେଲାଣି। ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଜିନିଷ ଟିକେ ଅର୍ଡ଼ର କରିଥିଲି, ଗ୍ରୋସରୀ ଜିନିଷ ଅନଲାଇନ୍ରୁ, ତ ସେଇଟା ବି ଆସିବାର ଅଛି। କଲ୍ ଆସିଥିଲା, ତ ସିଏ ଏବେ ଆସିବ, ତାକୁ ପିକଅପ୍ କରିବାକୁ ପଡ଼ିବ। ଆଉ ଏପଟେ ଦେଖନ୍ତୁ, ଆମ ହନି ଖେଳୁଛି ସେପଟେ ଦେଖନ୍ତୁ। ପାଣି ନାହିଁ, ପାଣି ନାହିଁ, ତାରେ ପାଣି ନାହିଁ। ଗ ଗ ପାଣି, ଗ ପାଣି। ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ଜିନିଷ ସବୁ ଆସିଲା, ସେଇ ସବୁ ରଖାରଖି କରିକି ଆରାମସେ ଶୋଇପଡ଼ିଥିଲୁ। ଆଉ ବର୍ତ୍ତମାନ ଟିକେ ବାହାରିଛୁ ବ୍ରହ୍ମପୁର ଯିବା ପାଇଁ, ଟିକେ କାମ ଅଛି, ତ ଟିକେ କିଣାକିଣି ବି କରିବାର ଅଛି, ସେଥିପାଇଁ ବ୍ରହ୍ମପୁର ବାହାରିଛୁ। ହନିର ବାବା ଯାଇଛନ୍ତି ଛକ ପାଖକୁ, ସିଏ ଆସିଲେ ଆମେ ବାହାରିଯିବୁ। ଆମେ ସବୁ ମା ଝିଅ ରେଡ଼ି ହେଇଯାଇଛୁ ପୁରା। ଆଉ ହନି ବି ବାହାରେ ରେଡ଼ି ଖେଳୁଛି। ମା, କୋଉଟା କିଣିଆ? କୋଉଟା କିଏ ପିନ୍ଧି? ପପୋଇ କିଏ ପିନ୍ଧିବ? ହନା ପିନ୍ଧିବ। ଏଇଟା କ'ଣ? ଏଇଟା ଭଲ। ସେଟା କ'ଣ କରିବୁ? ଶୀତ ପ୍ରବଳ ହେଉଛି, ସେଥିପାଇଁ ରାତିରେ ହିଁ ଦାଣ୍ଡ ଧୁଆ ହେଇକି ଚୁଟି ପକେଇବା। ଓ ଅଲ, କୁଆଡ଼େ ଗଲୁ? ଝରକା ଡାକୁଛୁ। ଇଟି ହନି, ଇଟି ର, ମୁଁ ଝୁଟିଟା ପକେଇ ଆଉଛି। ଆଁ ର, ଆଉଛି ଆଉଛି ର। ବର୍ତ୍ତମାନ ସବୁ କାମ ସରିଲାଣି ଆମର। ଆଉ ହନି ପାଇଁ ବର୍ତ୍ତମାନ ସୋରିଷ ତେଲ ଟିକେ ରସୁଣ ପକେଇ ଫୁଟେଇ ଦେଉଛି, କାହିଁକିନା ଥଣ୍ଡା ପ୍ରବଳ ହେଉଛି। ଆଜି ଏମିତିରେ ବି ପବନ ବି ଯାଇଥିଲା ବୁଲାବୁଲି କରିବାକୁ, ତ ତାକୁ ଟିକେ କାନରେ ପକାପକି କରି ଘଷାଘଷି ବି କରିଦେବି ଟିକେ, ତ ତାକୁ ଭଲ ଲାଗିବ। ତ ଗେଲୁ, ତୁ ବଡ଼ ଦୁଷ୍ଟ ପିଲାଟା ହେଲେ ହେଲେ ବୁଝିଲୁ ନା? ହନି ତ ବହୁତ ଦୁଷ୍ଟ ହେଉଛି, ଆଉ କ'ଣ କରିବା?
ଆମେ ଯାଇଥିଲୁ ମାର୍କେଟ, ଯେମିତିକି ଆପଣମାନେ ତ ଦେଖିଲେ। ଆଉ ଆମେ ଯାଇଥିଲୁ ଆଜି ହନିର ବାବା ପାଇଁ ଜ୍ୟାକେଟ୍ ଆଣିବା ପାଇଁ, ତ ତାଙ୍କ ପାଇଁ ଜ୍ୟାକେଟ୍ ନେଇ ଆସିଲୁ। ଆଉ ମୁଁ ଯେଉଁ ଏ ମଫଲରଟା ଲଗେଇଛି, ଏ ମଫଲର ବି ନେଇ ଆସିଲି। ଆମର ଏଇଠି ବ୍ରହ୍ମପୁରରେ ତିବ୍ବତିଆନ ମାର୍କେଟ ଆସେ ପ୍ରତିବର୍ଷ ଥଣ୍ଡା ଦିନ ପଡ଼ିଲେ, ତ ସେଇ ମାର୍କେଟରୁ ଯାଇଥିଲୁ। ତାଙ୍କର ଜିନିଷ ବି ବହୁତ ଭଲ, ପୁରା ଉଲ୍ରେ ତିଆରି, ମାନେ ପିଓର ଉଲ୍ରେ। ତ କ'ଣ ହେଲା, କ'ଣ ହେଲା? ଏ ଆ ମୋ ମାଟା କାନ ତେଲ ପକେଇବ ମୋ ପିଲା।